ଗାଁ ମୁହାଁ ଗଜରାଜ। ଗଞ୍ଜାମ ଭଞ୍ଜନଗର ମୁଜାଗଡ଼ ବନାଞ୍ଚଳ କୁଲାଡ଼ ନିକଟସ୍ଥ ରାଇପଲ୍ଲୀ ଗାଁ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ଗତ କିଛି ଦିନ ହେବ ଏକ ଏକୁଟିଆ ଦନ୍ତା ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଘୁରି ବୁଲିବା ସହିତ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବାର ଅଭିଯୋଗ। ଗତ କିଛି ଦିନ ହେବ ରାଇପଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ହାତୀ ନିରନ୍ତର ଘୁରି ବୁଲୁଛି। ହାତୀଟି ଚାଷ ଜମିରେ ପଶି କ୍ଷେତରେ ଥିବା ଫସଲ ଦଳି ଚକଟି ନଷ୍ଟ କରିଦେଉଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଭିଜୁଆଲ୍ସ ହିଁ ବୟାନ କରୁଛି କିଭଳି ଭାବରେ ଗ୍ରାମବାସୀମାନେ ଭୟଭୀତ ରହିଛନ୍ତି। ଦନ୍ତାଟି ଫସଲ ନଷ୍ଟ କରୁଛି ଏବଂ ରାସ୍ତା ମଧ୍ୟ ପାର ହେଉଛି ଏବଂ ଗାଁ ଲୋକେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ ଭୟରେ ରହିଛନ୍ତି, କାରଣ ଯେଭଳି ଭାବରେ ଆତଙ୍କ ଖେଳାଇଛି ଦନ୍ତାଟି, ଏକୁଟିଆ ରହିଛି, ଫସଲ ନଷ୍ଟ କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଘୁରି ବୁଲୁଥିବାରୁ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉ, ସ୍ଥାନୀୟ ବାସିନ୍ଦାଙ୍କର ହେଉଛି ଦାବି। ଗାଁ ମୁହାଁ ଗଜରାଜ। ଗଞ୍ଜାମ ଭଞ୍ଜନଗର ମୁଜାଗଡ଼ ବନାଞ୍ଚଳ କୁଲାଡ଼ ନିକଟସ୍ଥ ରାଇପଲ୍ଲୀ ଗାଁ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ଗତ କିଛି ଦିନ ହେବ ଏକ ଏକୁଟିଆ ଦନ୍ତା ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଘୁରି ବୁଲିବା ସହିତ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବାର ଅଭିଯୋଗ। ଗତ କିଛି ଦିନ ହେବ ରାଇପଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ହାତୀ ନିରନ୍ତର ଘୁରି ବୁଲୁଛି। ହାତୀଟି ଚାଷ ଜମିରେ ପଶି କ୍ଷେତରେ ଥିବା ଫସଲ ଦଳି ଚକଟି ନଷ୍ଟ କରିଦେଉଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଭିଜୁଆଲ୍ସ ହିଁ ବୟାନ କରୁଛି କିଭଳି ଭାବରେ ଗ୍ରାମବାସୀମାନେ ଭୟଭୀତ ରହିଛନ୍ତି। ଦନ୍ତାଟି ଫସଲ ନଷ୍ଟ କରୁଛି ଏବଂ ରାସ୍ତା ମଧ୍ୟ ପାର ହେଉଛି ଏବଂ ଗାଁ ଲୋକେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ ଭୟରେ ରହିଛନ୍ତି, କାରଣ ଯେଭଳି ଭାବରେ ଆତଙ୍କ ଖେଳାଇଛି ଦନ୍ତାଟି, ଏକୁଟିଆ ରହିଛି, ଫସଲ ନଷ୍ଟ କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଘୁରି ବୁଲୁଥିବାରୁ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉ, ସ୍ଥାନୀୟ ବାସିନ୍ଦାଙ୍କର ହେଉଛି ଦାବି। ଗାଁ ମୁହାଁ ଗଜରାଜ। ଗଞ୍ଜାମ ଭଞ୍ଜନଗର ମୁଜାଗଡ଼ ବନାଞ୍ଚଳ କୁଲାଡ଼ ନିକଟସ୍ଥ ରାଇପଲ୍ଲୀ ଗାଁ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ଗତ କିଛି ଦିନ ହେବ ଏକ ଏକୁଟିଆ ଦନ୍ତା ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଘୁରି ବୁଲିବା ସହିତ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବାର ଅଭିଯୋଗ। ଗତ କିଛି ଦିନ ହେବ ରାଇପଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ହାତୀ ନିରନ୍ତର ଘୁରି ବୁଲୁଛି। ହାତୀଟି ଚାଷ ଜମିରେ ପଶି କ୍ଷେତରେ ଥିବା ଫସଲ ଦଳି ଚକଟି ନଷ୍ଟ କରିଦେଉଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଭିଜୁଆଲ୍ସ ହିଁ ବୟାନ କରୁଛି କିଭଳି ଭାବରେ ଗ୍ରାମବାସୀମାନେ ଭୟଭୀତ ରହିଛନ୍ତି। ଦନ୍ତାଟି ଫସଲ ନଷ୍ଟ କରୁଛି ଏବଂ ରାସ୍ତା ମଧ୍ୟ ପାର ହେଉଛି ଏବଂ ଗାଁ ଲୋକେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ ଭୟରେ ରହିଛନ୍ତି, କାରଣ ଯେଭଳି ଭାବରେ ଆତଙ୍କ ଖେଳାଇଛି ଦନ୍ତାଟି, ଏକୁଟିଆ ରହିଛି, ଫସଲ ନଷ୍ଟ କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଘୁରି ବୁଲୁଥିବାରୁ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉ, ସ୍ଥାନୀୟ ବାସିନ୍ଦାଙ୍କର ହେଉଛି ଦାବି।